ହ୍ୟାଲୋ ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଫାୟାର୍ ଫୁଡ଼୍ରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ମୋର ସମସ୍ତଙ୍କୁ ନମସ୍କାର। ଆଉ ଆଶା କରୁଛି ଜଗନ୍ନାଥଙ୍କ କୃପାରୁ ସମସ୍ତେ ବହୁତ ଭଲରେ ଥିବେ ଆଉ ଭଲ ହେଲ୍ଥରେ ବି ଥିବେ। ଆଜି ତ ସଣ୍ଡେ, ମୁଁ ଭାବିଲି ଯେ ଆପଣମାନଙ୍କ ସାଙ୍ଗରେ ଗୋଟେ ଚିକେନ୍ ରେସିପି ସେୟାର କରିବି, ଗୋଟେ ଭଲ ବଢ଼ିଆ ଚିକେନ୍ କଷା। କିନ୍ତୁ ସେଇଟା ମୁଁ କରୁଛି ଦେଶୀ ଘିରେ, ପୁରା ଘିଅରେ। ଆପଣମାନଙ୍କୁ ଯଦି ଘିଅ ଭଲ ନ ଲାଗେ, ଆପଣମାନେ ତେଲରେ କରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଘିଅରେ, ଏଇଟା ଘିଅ ପାଇଁ ହିଁ ହେଇଛି ମୁଁ ଏ ରେସିପିଟା, ତେଣୁ ଘିଅରେ କରୁଛି। ଆପଣମାନେ ଦେଖନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯେତେବେଳେ ସବସ୍କ୍ରାଇବ୍ କରିବେ, ସେତେବେଳେ ଘଣ୍ଟି ବଜାଇଦେବେ, ତାକି ଯେତେବେଳେ ମୋର ନୂଆ ନୂଆ ରେସିପି ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ତା ନୋଟିଫିକେସନ୍ ପହଞ୍ଚିବ, ଆଉ ଡେରି ହେବନି। ସବୁ ଯେଉଁ ଡେସ୍କ୍ରିପସନ୍ରେ ଇନଗ୍ରେଡ଼ିଏଣ୍ଟ ସବୁ ଦିଆହେଇଛି। ଏଇ 2 ଚାମଚ ଘିଅ ନେଲି, ବଡ଼ ଚାମଚରେ ଗୋଟେ ଚାମଚ ନା ଛୋଟ ଚାମଚରେ ଏଇଟା 2 ଚାମଚ, ଟେବୁଲ୍ ସ୍ପୁନ୍ରେ 2 ଚାମଚ ଘିଅ ନେଲି। ଆଉ ତା ଦେହରେ ଟିକେ ଗୁଜୁରାତି ଚାରି ପାଞ୍ଚଟା ଆଉ ଛୋଟ ଟିକେ ଡାଲଚିନି ପକେଇଲି, ଆଉ ଗୋଟେ ଚାମଚ ଜିରା ତା ଦେହରେ ପକେଇଲି। ଆଉ ଚାରିଟା ପିଆଜ ତା ଦେହରେ ଛୋଟ ଛୋଟ କରି କାଟିକି ରଖିଥିଲି, ତା ଦେହରେ ପକେଇଦେଲି। ପିଆଜଟା କିଛି ସମୟ ଭାଜି ହେଇଗଲା। ଭାଜି ହେଇଯିବା ପରେ ତା ଦେହରେ ଏବେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ତାକୁ ପକେଇଲି। ତାକୁ ଏବେ ଟିକେ ଆଉ ଟିକେ ଭାଜି ଦିଅନ୍ତୁ। ଅଦା ରସୁଣର ଯେଉଁ ସ୍ମେଲଟା ସେଇଟା ଚାଲିଯିବ, ର ସ୍ମେଲଟା ସେଇଟା ଚାଲିଯିବ। କିଛି ସମୟ ଟିକେ ଭାଜି ଦିଅନ୍ତୁ। ତାପରେ ତା ଦେହରେ ଲୁଣ ଯେତିକି ଦରକାର ଆପଣ କ୍ୱାଣ୍ଟିଟି ହିସାବରେ, ମୁଁ ତ ଗୋଟେ ଚାମଚ ଲୁଣ ପକାଇଲି, ଆପଣ ସେତିକି ଲୁଣ ପକାଇବେ ତା ଦେହରେ। ଆଉ ଟମାଟର ପକାଇଲି ତା ଦେହରେ, ଚାରିଟା ଖଣ୍ଡେ ଟମାଟୋ ପକାଇଲି ଛୋଟ ଛୋଟ କରି କାଟିକିରି। ଟମାଟୋ ପକାଇ ପିଆଜ ସେସବୁ ଅଦା ରସୁଣ ସବୁ ଆଉ ଥରେ ଭଲକି ଟିକେ ଭାଜି ଦିଅନ୍ତୁ ମିଶାଇକିରି। ଆଉ ଗୋଟେ ଚାମଚ ଜିରା ପାଉଡ଼ର, 2 ଚାମଚ ଧନିଆ ପାଉଡ଼ର ପକାଇଲି। ଆପଣ ଯଦି ଧନିଆ ପାଉଡ଼ର ଭଲ ଲାଗେ, ଆପଣ ପକାଇବେନି। ଗୋଟେ ଚାମଚ ରେଡ଼୍ ଚିଲି ପାଉଡ଼ର ମୁଁ ପକାଇଲି। ଆପଣମାନଙ୍କୁ ଯଦି ଭଲ ନ ଲାଗେ, ଆପଣମାନେ ନ ପକାଇ ପାରନ୍ତି ଧନିଆ ପାଉଡ଼ର, କିନ୍ତୁ ଧନିଆ ପାଉଡ଼ର ପକାଇଲେ ବହୁତ ବଢ଼ିଆ ଟେଷ୍ଟ ଆସେ। ତାପରେ ଏଇ ଯେଉଁ ଲେଗ୍ ପିସ୍ ଗୁଡ଼ା ଖାଲି ମୁଁ ନେଇଥିଲି, ତାକୁ ଧୋଇକିରି କ୍ଲିନ୍ କରି ଭଲକି ରଖିଦେଇଥିଲି। ଟିକେ ଟିକେ କରି ମଝିରେ ଦେଖନ୍ତୁ, ଟିକେ ଟିକେ କରି କାଟି ଦେଇଛି। ସେଇଟା ମୁଁ ଆଉ ଭିଡ଼ିଓରେ ଦେଖାଇ ପାରିନି, ଯେତେବେଳେ କାଟିଲି ସେତେବେଳେ ଭିଡ଼ିଓ ଆଉ ନେଇପାରିନି। ତାପରେ ତାକୁ ଏମିତି ତା ଦେହରେ କଷିଦିଅ, କଷନ୍ତୁ। ଟିକେ ବେଶୀ ସମୟ ଏଇଆ କଷିବାକୁ ପଡ଼ିବ। ମୁଁ କାଟି ଦେଇଛି, ମାନେ ତା ଦେହରୁ ଟିକେ ଟିକେ ମଝି ମଝିରେ ଭଲକି କାଟି ଦେଇଛି, ଯେମିତିକି ଜଲ୍ଦି କୁକ୍ ହେଇଯିବ ଆଉ ତେଲ ମସଲା ତା ଦେହକୁ ଯିବ। କାରଣ ବଡ଼ ବଡ଼ ଲେଗ୍ ପିସ୍ ଗୁଡ଼ା କୁକ୍ ହେବାକୁ ଟିକେ ଡେରି ଲାଗିବ। ଆଉ ତାକୁ ପ୍ରେସର କୁକର୍ରେ କରିବା ବି ଦରକାର ନାହିଁ। କଷା ପ୍ରେସର କୁକର୍ କଲେ ବିଲକୁଲ ବି ହେଇପାରିବନି। ମୁଁ 30 ମିନିଟ୍ସ କମ୍ ସେ କମ୍ ମୁଁ ତାକୁ କଷିଛି, କମ୍ରେ ବେଶୀରେ ଦେଇ କଷିଛି, ଘୋଡ଼ା ଘୋଡ଼ି କିଛି କରୁନି। ସେଇଥିରୁ ଯେଉଁ ପାଣି ବାହାରିଲା, ତା ଦେହରେ ପୁରା ମୁଁ କଷି ଦେଇଛି। ଆଉ ଏଇଟା ପୁରା ସିଝି ଯାଇଛି, ପୁରା ଟେଣ୍ଡର ହେଇଯାଇଛି। ତା ଦେହରେ ଏବେ ଟିକେ ଗୁଜୁରାତି ପାଉଡ଼ର ପକାଇଦେଲି, ଆଉ ଟିକେ ଗରମ ମସଲା, ଆଉ ଟିକେ କସୁରୀ ମେଥି, ତାପରେ ଟିକେ ଧନିଆ ପତ୍ର ତାକୁ ପକାଇ ବି ଭଲକରି ମିଶାଇ ଦିଅନ୍ତୁ। ଆଉ ତାକୁ ଭଲକରି ଗୋଳା ଗୋଳି କରିଦିଅନ୍ତୁ। ଏଇ ତା ଦେହରୁ ଯେଉଁ ପାଣି ବାହାରୁ, ତା ଦେହରେ ପାଣି ବିଲକୁଲ ବି ଦିଆହେଇନି, କାରଣ ପାଣି ଦେଲେ ଆଉ କଷା କ'ଣ ହେଲା, ତାର କଷାର ଆଉ ଟେଷ୍ଟ ରହିବନି। ଆପଣ ତାକୁ ରୁଟି ପରଟା ସାଙ୍ଗରେ ଖାଇବେ ବହୁତ ଲାଗିବ। ଭାତ ଡାଲି ସାଙ୍ଗେ, ଖାଲି ଭାତ ସାଙ୍ଗରେ ଶୁଖିଲା ଲାଗିଲେ ଖାଇ ହେବନି, କିନ୍ତୁ ରୁଟି ପରଟା ସାଙ୍ଗରେ, ନାନ୍ ସାଙ୍ଗରେ ଆଉ ଆପଣଙ୍କୁ ଏଇଟା ବଢ଼ିଆ ଲାଗିବ। ଦେଶୀ ଘିଅରେ ଥରେ କରି ଚିକେନ୍ ଦେଖନ୍ତୁ, ମୋ ରେସିପି ଦେଖିବେ, କରିବେ, କେତେ ବଢ଼ିଆ ସିଝିବେ ଆପଣ ଦେଖିବେ। ଆଉ ଡେସ୍କ୍ରିପସନ୍ ବକ୍ସରେ ସବୁ ଇନଗ୍ରେଡ଼ିଏଣ୍ଟସ୍ ଦିଆହେଇଛି। ତାପରେ ମୋ ଚ୍ୟାନେଲରେ ଗୋଟେ ଛୋଟ ଆପଣମାନେ କରିଦେବେ କମେଣ୍ଟ, ତାକି ମୁଁ ଜାଣିବି ଯେ ଆପଣମାନଙ୍କୁ ରେସିପି ଭଲ ଲାଗିଲା ଆଉ ଆପଣମାନେ ତିଆରି କଲେ। ବହୁତ ସମୟ ଲାଗିଲା, ମାନେ ବହୁତ ସମୟ ନୁହଁ ତ, ଗୋଟେ ଘଣ୍ଟାରେ ପୁରା ସବୁ ହେଇଯିବ, ପୁରା ରେଡ଼ି। ଏଇ ଦେଖନ୍ତୁ କେତେ ବଢ଼ିଆ ହେଇଛି। ଆଉ ମୋ ଚ୍ୟାନେଲକୁ ସବୁବେଳେ ଫାୟାର୍ ଫୁଡ଼କୁ ୱାଚ୍ କରିବେ, ଭଲ ଭଲ ରେସିପି ମୁଁ ଅପଲୋଡ଼ କରେ। Thank you for watching my channel Fire Food, friends. ଦେଖନ୍ତୁ କେତେ ବଢ଼ିଆ ହେଇ ସିଝି ଯାଇଛି। Bye, take care, stay blessed. Jay Jagannath.